ହାଇ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ କାମରେ ଲାଗିଗଲିଣି। ଗାଧେଇନି, ଘର ଓଳା ଓଳି କରିକି କାମରେ ଲାଗିଯାଇଛି। କାମ ଆଗେ କରିଦିଏ, ତାପରେ ଯାଇକି ଗାଧୁଆ ପାଧୁଆ ହେବ। ଆଜି ବହୁତ କାମ ଅଛି। ଆଜି ଫାଇନାଲି ସବୁ ରାସନ ଆଣିସାରିଲି। ଆଣି କି ରାସନ ତ କେତେ ଦିନ ଆଣିକିନା ଥୋଇଥିଲି, କିନ୍ତୁ ରଖିନଥିଲି ଅଧେ। ଆଉ ଯେ ଯାହା ଜାଗାରେ ସେଟ୍ କରିକିନା ରଖିଦେଲି। ଯାହାଟା ସରିଛି ସବୁ ଡବାରେ ପୂରେଇ ଦେଲି। ତାପରେ ଚାଲି ଆସିଲି ମାଛ କରିବା ପାଇଁ। ମାଛ ବି ଆଣିଛନ୍ତି, ଚିକେନ୍ ବି ଆଣିଛନ୍ତି। ଦେଖନ୍ତୁ, ଚିକେନ୍କୁ ଇଆଡ଼େ ଗୋଳେଇ ନେଉଛି, ସିଆଡ଼େ ମାଛକୁ ବି ଗୋଳେଇ ନେବି ହଳଦୀ ଲୁଣ ଦେଇକି। ତାପରେ ଚିକେନ୍କୁ ବି ଗୋଳେଇକି ରଖିଦେଲି, ତାପରେ ମାଛକୁ ବି ଗୋଳେଇକି ରଖିଦେଲି। ଆଜି ହଜବେଣ୍ଡ ଚିକେନ୍ ଆଣିବେ କହୁଥିଲେ, ତାପରେ ମୁଁ କହିଲି ମାଛ ନେଇ ଆସ, ମାଛ କେତେ ଦିନ ଖାଇନୁ, ମାଛ ହେବ ସେଥିପାଇଁ। ଆଉ ଜଣେ ମୋ ସବସ୍କ୍ରାଇବର କହିଥିଲେ ମାଛର ରେସିପି ମୋତେ କିଛି ଦେଖେଇବ, ସେଥିପାଇଁ ମାଛ ଆଣିବା ପାଇଁ କହିଥିଲି। ଆଉ ଆଜି ମାଛର ରେସିପି ମୁଁ କେମିତି କ'ଣ ମାଛ କରେ ସେଇଟା ଦେଖାଉଛି। ଆଉ ଚିକେନ୍ ବି କରିନେବି, ଏପଟେ ମାଛ ବି କରିନେବି। ସେଥିପାଇଁ ଆଳୁକୁ ଏକାଥରେ ଛାଣି ଦେଉଛି। ମାଛ ପାଇଁ ଆଳୁ ଯେଉଁ ଯେମିତି କାଟନ୍ତି ସେମିତି ଲମ୍ବା ଲମ୍ବା କାଟି ଦେଇଛି। ଚିକେନ୍ ପାଇଁ ଯେମିତି କାଟନ୍ତି ସେମିତି କାଟିକି ଏକାଥରେ ଛାଣି ନେଉଛି। ଏପଟେ ପିଆଜ କାଟି ଦେଉଛି। ଦେଖନ୍ତୁ, ଆଜିକାଲି ବର୍ଷା ଦିନ ପିଆଜ କାହିଁକି କେଜାଣି ଉପରେ କଳା ହେଇଯାଇଥାଏ। ଆଉ ମୁଁ ଧୋଉଛି କାଟିକି ପୁଣି ତାକୁ। ଦେଖନ୍ତୁ, ଏପଟେ ମୁଁ ଚିକେନ୍ ଆଗେ କରିନେବି, ସେଥିପାଇଁ ତେଲ ପକାଇକି ତେଜପତ୍ର ଆଉ ପିଆଜ ପକାଇଦେଲି। ଚିନି ଟିକେ କଲର୍ ହେବା ପାଇଁ ମୁଁ ଦେଇ ତ ସବୁଦିନ, ଆପଣମାନେ ଜାଣିଥିବେ ଯେଉଁମାନେ ଡେଲି ମୋର ଦେଖୁଥିବେ ବ୍ଲଗ୍। ଏପଟେ ଦେଖନ୍ତୁ, ଆଳୁ ଛାଣି ହେଇ ଆସିଲାଣି। ଏପଟେ ପିଆଜ ଭାଜୁଛି, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି ପିଆଜରେ। ଏପଟେ ପୁରା ଆଳୁ ଡିପ୍ ଫ୍ରାଏ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ମୁଁ ଭାଜି ନେଇଛି ନାଲିଆ କରିକି। ଲମ୍ବା ଲମ୍ବା ଯେଉଁଟା ଭାଜିଛି ସେଇଟା ମାଛରେ ପକାଇବି। ଏପଟେ ମୁଁ ମାଛ ଭାଜି ନେଲି ସେଇ ତେଲରେ, ଯେଉଁ ତେଲରେ ଆଳୁ ଛାଣିଥିଲି ସେ ତେଲରେ ଟିକେ ହଳଦୀ ପକାଇକି ମାଛକୁ ଭାଜି ଦେଉଛି। ଆଜି ନା ଫ୍ରେଣ୍ଡସ୍ ବହୁତ କାମ, କାମ କେବେ ସରୁନି। ଆଉ କାହିଁକି ନା ମୋତେ ଏଇ 2-3 ଦିନ ହେଲାଣି ବହୁତ କାମ, ରାସନ ଆଣିବା ଇଏ ସବୁ ଆଣିକିନା 2-3 ଥର ଲାଗିଗଲା ରାସନ ଆଣିବା ପାଇଁ। ଆଉ ରାସନ ଦୋକାନର ହାଲତ କେମିତି ଜାଣିଥିବେ ଆପଣ, କେମିତି ଭିଡ଼ କଲେ ବହୁତ ଇଏ, ଆଉ ଥର ଥର କି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ସେପଟେ ମୁଁ ଚିକେନ୍ ପାଇଁ ମସଲା କଷି ନେଉଛି, ଏପଟେ ମାଛକୁ ମୁଁ ନଉଟେଇ ଦେଉଛି। ଆଉ ଅଳ୍ପ ମାଛ ଆଣିଛନ୍ତି, ବୋଉର ମୋର ଖାଇବୁ, ଆଉ ବାପା, ଝିଅ, ହଜବେଣ୍ଡ ଚିକେନ୍ ଖାଇବେ। ଆଉ ମାଛ ମଞ୍ଜି ବି ଆଣିଛନ୍ତି, ତାକୁ ମୁଁ ବରା ଟାଇପ୍ର କରିନେବି। ଦେଖନ୍ତୁ, ଏଠି ମାଛ ବରା କରିବା ପାଇଁ ପିଆଜ ଚୁନ ଚୁନ କରି କାଟି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଅଦା ରସୁଣ ପେଷ୍ଟ ଯେଉଁ କରିକିନା ରଖିଥିଲି। ମାଛ ଆଉ ଚିକେନ୍ ପାଇଁ ଗୋଟେ ମସଲା କରିଦେଇଥିଲି, ସେଥିରେ ବେସନ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇକି ଲାଷ୍ଟରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକାଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଉଛି। ମାଛଟା ଭାଜି ହେଇସାରିଲା ପରେ ଆକୁ ଛାଣିଦେବି, ତାପରେ ଯାଇକି ମାଛ ତରକାରୀ କରିବି। ମାଛ ଗରମ ମସଲା ଦେଇକି ତରକାରୀ କରିବି। ଦେଖନ୍ତୁ, ଏପଟେ ମୁଁ ଚିକେନକୁ କଷି ନେଉଛି। ଆଉ ଦେଖନ୍ତୁ, ଆଜି ମୁଁ ପୁରା ଯେମିତି ଓଡ଼ିଆ ଘରେ ହୁଏ ସେଇ ପ୍ରୋସେସ୍ରେ କରୁଛି, ଆଜି କିଛି ନୂଆ କରୁନି। ଦେଖନ୍ତୁ, ଆଉ ଚିକେନ୍ ତ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଥିଲି, ସେଥିପାଇଁ ସର୍ଟକଟ୍ରେ ସବୁ ଦେଖେଇ ଦେଉଛି। କିନ୍ତୁ ମାଛ ଜଣେ ସବସ୍କ୍ରାଇବର କହିଥିଲେ ତାଙ୍କ ପାଇଁ ସ୍ପେଶାଲ, ସେଥିପାଇଁ ମାଛର ରେସିପିଟା ମୁଁ କରୁଛି। ଦେଖନ୍ତୁ, ଏଠି ଚିକେନ୍ ମସଲା ଦେଇଦେଲି ଟିକେ, ତାପରେ କଷି ନେଇଯାଉଛି। ଯେହେତୁ କରୁଛି ସେଥିପାଇଁ ଟିକେ ଟିକେ ସବୁ ସୁଟିଂ କରିଦେଇଛି। ଚିକେନରେ ଆଳୁ ପକାଇଦେଲି। ଏପଟେ ମାଛ କାଢ଼ି ନେଇ ସାରିଲା ପରେ ତେଲ ଦେଖିଲି ଟିକେ କମି ଯାଉଛି ବୋଲି, ବରା ଛାଣିବି ନା, ସେଥିପାଇଁ ମଞ୍ଜି ବରା ପାଇଁ ଆଉ ଟିକେ ତେଲ ପକାଇଦେଲି। ତାପରେ ବରା କରି ନେଇଯାଉଛି। ଏ ବରାଟା ବହୁତ ଟେଷ୍ଟି ହେଇଥିଲା, ସମସ୍ତେ କହିଲେ ବହୁତ ବଢ଼ିଆ ଲାଗୁଥିଲା। ଯେକୌଣସି ଜିନିଷ ଅଳ୍ପ କଲେ ବହୁତ ଭଲ ଲାଗେ। ସେଦିନ ବେଶୀ କରିଥିଲି, ଏତେ ଭଲ ଲାଗୁନଥିଲା, ଆଜି ବହୁତ ବଢ଼ିଆ ଲାଗୁଥିଲା, ରାଗ ରାଗ ହେଇଥିଲା, ଟେଷ୍ଟି ଲାଗୁଥିଲା। ଆଜି ଅଳ୍ପ ବି ମଞ୍ଜି ଆଣିଥିଲେ। ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଲେଖା କରିଦେଇଛି ବଡ଼ ବଡ଼ ସାଇଜରେ। ଏଇଟା ହେଲା ପରେ ମୁଁ କି ମାଛ କରିନେବି ସେଇ କରେଇରେ। ସେପଟେ ଚିକେନ୍ ତାର ସିଝୁଛି। ଦେଖନ୍ତୁ, ବରା ହେଇଗଲା, ମଞ୍ଜି ବରା। ସେପଟେ ତାର ଚିକେନ୍ ସିଝୁଛି, ଏପଟେ ମୁଁ ମଞ୍ଜି ବରା ଛାଣି ନେଇଗଲିଣି। ଏପଟେ ଦେଇକି ମୁଁ ମାଛ ତରକାରୀଟା କରିଦେବି, ତାପରେ ପୁଣି ଦହି ବାଇଗଣ କରିବି। ଦେଖନ୍ତୁ, ମାଛ ତରକାରୀ କରିବା ପାଇଁ ତେଜପତ୍ର ପକାଇ ଦେଇଥିଲି, ତାପରେ ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ମୁଁ ଚଲେଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପିଆଜ ପକାଇଲା ମାନେ ମୁଁ ଲୁଣ ପକାଏ। ଏପଟେ ଦେଖନ୍ତୁ, କୁନି ପୁଅ ଚାଲି ଆସିଛି। ଇଏ ଆମ ତଳ ଘରେ ରେଣ୍ଟରେ ଅଛନ୍ତି, ସେ ପୁଅ ଚାଲି ଆସିଛି, ଆଣ୍ଟି କ'ଣ କରୁଛ କହିକି।
ଦେଖନ୍ତୁ, ମୁଁ ଏପଟେ ଅଦା, ରସୁଣ, ପିଆଜ, ଟମାଟୋ ବି ଗ୍ରାଇଣ୍ଡର ଗୋଟେ କରିଦେଇଥିଲି, ସେ ମସଲା ପକାଇଦେଲି। ତାପରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇ ଦେଇକି ଚଲେଇ ନେଉଛି ଭଲ ଭାବରେ। ତାପରେ ଧୋଇକି, ଗ୍ରାଇଣ୍ଡର ଧୋଇକି ପାଣି ଦେଇଦେଉଛି। ମାଛକୁ ଏମିତି କଲେ ବହୁତ ବହଳିଆ ଭଲ ଲାଗେ। ସରି, ବହଳିଆ କହୁଛି, କାହିଁକିନା ଆଜି ବହଳିଆ ମାଛ ତରକାରୀ କରିଛି, ବେଶୀ ଗ୍ରେଭି ରଖିନି, ସବୁ ଜିନିଷ ବହଳିଆ କରିଛି। ଡାଲି ବି ହେଇଥିଲା, ଡାଲି ଯିଏ ଖାଇବେ ଖାଇବେ, ନହେଲେ ନାହିଁ। ଟମାଟୋ ଗୋଟେ ଦେଇଦେଲି କାଟିକି। ଦେଖନ୍ତୁ, ଆଜି ବହୁତ ମାଛ ଚିକେନ୍ ଏକାଠି କଲାବେଳକୁ ବହୁତ ହଇରାଣ ଲାଗେ। ଏପଟେ ହାତ ଚଲାଉଛି, ସେପଟେ ହାତ ଚଲାଉଛି। ଦେଖନ୍ତୁ, ଛଣା ହେଇଥିବା ଆଳୁକୁ ଏଥିରେ ମାଛ ଯେଉଁ ମସଲା କରିଥିଲି ସେଥିରେ ପକାଇଦେଲି। ତାପରେ କିଛି ସମୟ ଗୋଳେଇଲା ପରେ ମୁଁ ଅଳ୍ପ ପାଣି ଦେଇକି ଆଳୁକୁ ଆଉ ଟିକେ ସିଝେଇ ନେବି। ଛାଣିଲା ବେଳେ ତ କିଛି ସିଝି ଯାଇଥିଲା, ପୁଣି ଆଉ ଟିକେ ପାଣି ଦେଲେ ଭଲ ଭାବରେ ସିଝିଯିବ। ଆଳୁ ବି ମସଲା ଭିତରେ, ଆଳୁ ମସଲା ଆଳୁ ଭିତରେ ପଶିଯିବ। ଦେଖନ୍ତୁ, ଏପଟେ ପୁଣି କାମ ଆସିଗଲା, ତଳକୁ ଗଲି ପୁଣି। ସେ ପେଟି କ'ଣ ସବୁ ରଙ୍ଗ ଦିଆହେଉଛି, ଘରେ ତ ରଙ୍ଗ ଦେଲେ ଦୁନିଆ ଅଳିଆ ଆବର୍ଜନା ବାହାରେ, ପୁଣି ତାକୁ ସଫା ନ କଲେ ହେବନି। ସେଥିପାଇଁ ଆସିଲେ ଜଣେ, କହିଥିଲେ ହଜବେଣ୍ଡ ତାଙ୍କୁ ଆସିବା ପାଇଁ, ସେ ସବୁ ପେଟି ସବୁ ନେଇଯାଉଛନ୍ତି, ବହି ଖାତା ଯେଉଁ ପୁରୁଣା ସବୁ ନେଇଯାଉଛନ୍ତି। ସେଥିପାଇଁ ତଳକୁ ଗଲି, ପୁଣି ଆସିକି ପୁଣି କାମ ଷ୍ଟାର୍ଟ ହେଲା। ଦେଖନ୍ତୁ, ସେଇ ଭିତରେ ଆଳୁ ବି ସିଝିଗଲା, ଘୋଡ଼େଇ ଦେଇକି ଯାଇଥିଲି। ପାଣି ଦେଇଦେଲି, ଅଳ୍ପ ପାଣି ଦେଇଛି। ଆଳୁ ସିଝିଲା ଭିତରେ ଆଳୁ ପାଣି ବି କମିଯିବ। ତାପରେ ମାଛକୁ ପକାଇଦେଲି। ମାଛ ପକାଇଲା ପରେ ଆଉ 2-3 ମିନିଟ୍ ଫୁଟେଇଦେବି, ମାଛ ତରକାରୀ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମାଛ ତରକାରୀ କଲର୍ ବି ହେଇଯାଇଛି। ସେପଟେ ଚିକେନ୍ ବି ରେଡ଼ି ହେଇଯାଇଛି, ଭାତ ବି ହେଇଯାଇଛି। ତାପରେ ଲାଷ୍ଟରେ ମୁଁ ଦହି ବାଇଗଣ କରିବି। ଗରମ ମସଲା ପକାଇଦେଲି। ସବୁ ତରକାରୀ ଲାଷ୍ଟରେ ତ ମୁଁ ଗରମ ମସଲା ପକାଏ, ଲାଷ୍ଟରେ ହିଁ ପକାଇଲେ ତା ଫ୍ଲେଭରଟା ରୁହେ। ଏପଟେ ଦହି ବାଇଗଣ କରିବା ପାଇଁ ମୁଁ ଦହିକୁ ଘୋରିବା ପାଇଁ ଝିଅକୁ ଟିକେ କହିଦେଲି। ମୁଁ ସେପଟେ ପୁଣି ଆଉ ଗୋଟେ ତଳେ କ'ଣ କାମ ଥିଲା, ଯାଇଥିଲି ତଳକୁ। ହଁ, କାମ କ'ଣ ଥିଲା କି ପୁରୁଣା ସବୁ ଶାଢ଼ୀ ଥିଲା, ତାକୁ ବି ସବୁ ଦେଇଦେଲି ଲୋକଙ୍କୁ ଯାଇକି। ଆଜି ବହୁତ କାମ ଫ୍ରେଣ୍ଡସ୍। ତାପରେ ମୁଁ ଏଠି ବାଇଗଣ ଚେକା ଚେକା କରିକି ଭାଜି ନେଉଛି। ହଳଦୀ ଲୁଣ ଗୋଳେଇ ଦେଇଥିଲି। ତାପରେ ମୁଁ ଭାଜି ଦେଉଛି, ପୁରା ଛାଣୁନି। ଆଉ କେଉଁ ଦିନ କଲେ ମୁଁ ପୁରା ବାଇଗଣ, ଦହି ବାଇଗଣ ରେସିପି ଦେଖେଇବି। ଆଜି ଯେମିତି କରିଦେଉଛି। ଦେଖନ୍ତୁ, ଗୋଟେ ଗଳି ପଡ଼ିଛି। ଆଜି ବହୁତ ବ୍ୟସ୍ତ। ବାପା ଆସିଗଲେଣି ଇଆଡ଼େ ଖାଇବା ପାଇଁ, ଗୋଟେ ହେଇଗଲାଣି। ବାପା ଗୋଟେ ବେଳେ ଖାଆନ୍ତି ନା, ସେ ଖାଇବା ପାଇଁ ଆସିଗଲେଣି। ତାଙ୍କୁ ଦେଖିକି ମୋ ହାତ ଆଉ ଚାଲୁନି। ଆଉ ହେଲେ ସେ ଦେବି, ନହେଲେ ଆଉ ଟାଇମ୍ ହେଇଯିବ ତାଙ୍କର। ଦେଖନ୍ତୁ, କେତେ ଶୀଘ୍ର କରୁଛି। ଏପଟେ ଛୁଙ୍କ ଦେଇଦେଉଛି। ସୋରିଷ ନେଇଗଲି, ଶୁଖିଲା ଲଙ୍କା ନେଇଗଲି, ଭୃସଙ୍ଗ ପତ୍ର ନେଇକି ମୁଁ ତାକୁ ଛୁଙ୍କ ଦେଇଦେବି, ଭାଜି ନେଉଛି। ତାପରେ ସେଇ ଦହି ବାଇଗଣରେ ପକାଇଦେବି। ଦେଖନ୍ତୁ, ଦହି ବାଇଗଣ ବି ପ୍ରସ୍ତୁତ ହେଇଗଲା। ମୁଁ ଆଜି ବହୁତ ହଡ଼ବଡ଼ିରେ ରୋଷେଇ କରିଛି। ଯଦି କିଛି ଭୁଲ ଥିବ ତ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଦେଖନ୍ତୁ, ଏଠି ଭାତ ଥାଳି ଥୁଆ ହେଇଗଲା, ଝିଅର ମୋର ଖାଇଦେବୁ ଏକାଠି। ଆଉ ଦେଖନ୍ତୁ, ବାହାରେ କେତେ ସୁନ୍ଦର ପାଗ କରିଛି, ବର୍ଷା ହେଉଛି। ଖାଇସାରିଲା ପରଠୁ ବର୍ଷା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ମେଘ କରି ରଖିଛି, ଅନ୍ଧାର କରିକି ଆକାଶ। ଦେଖନ୍ତୁ, କେତେ ସୁନ୍ଦର ବର୍ଷା ହେଉଛି। ବର୍ଷା ହେଲେ ବହୁତ ଖୁସି ଲାଗେ ନା? ଦେଖନ୍ତୁ, ଚାଲନ୍ତୁ ଘରେ ବସିକି କଥା ହେବା। ହାଇ, ଏବେ ସବୁ କାମ ସରିଗଲାଣି, କାମ ସାରିକି ବସି ହେଇଛି। ଆଜି ଦିନରେ ଜମା ଫୁର୍ସତ ନାହିଁ ତ ଆପଣମାନଙ୍କ ସହ କଥା ହେବା ପାଇଁ। ଆଜି ବହୁତ କାମ ଫ୍ରେଣ୍ଡସ୍। ଆଉ ଆଜି ମାଛ ବି ନେଇ ଆସିଥିଲେ ହଜବେଣ୍ଡ, ଚିକେନ୍ ବି ନେଇ ଆସିଥିଲେ। ଦୁଇ ପ୍ରକାର ମାଛ ଚିକେନ୍ କଲାବେଳକୁ ଆପଣ କେତେ ହଇରାଣ ଆପଣ ହିଁ ଜାଣିଥିବେ। ପୁଣି ସେ ମାଛ ମଞ୍ଜି ବି ବାହାରିଲା। ଏତେ ପ୍ରକାର କଲାବେଳକୁ ମୋତେ ଭାରି କଷ୍ଟ ହୁଏ। ପୁଣି ଏସବୁ ଜିନିଷ ରୋଷେଇ କରିବ ତ ଠିକ୍ ଅଛି, ପୁଣି ବାହାର କାମ ବି, ବାହାର କଲର୍ ହେଉଛି, ସେପଟେ କିଏ ଡାକୁଛି, ପୁଣି ତଳକୁ ଯିବା ଆସିବା କରୁଛି। ଆଜି ତଳକୁ ଯାଇ ଯାଇ ମୋ ଗୋଡ଼ ବିନ୍ଧି ଯାଇଛି। ଆଉ ପୁଣି ପେଟି ଫେଟି ସେ କହିଥିଲେ ହଜବେଣ୍ଡ ଆସିକି ନେଇଯିବ, ଫାଙ୍କା ହେଇଯିବ ନା ସବୁ ରଙ୍ଗ ଦେଲେ ତ ଜାଣିଥିବେ ସିଢ଼ି ଘର ମାନଙ୍କରେ ବହୁତ ଅଳିଆ ଆବର୍ଜନା ବାହାରେ, ସେସବୁ ନେଇଗଲେ। ଆଉ ପୁରୁଣା ଶାଢ଼ୀ ବି କିଛି ଥିଲା ସିଢ଼ି ଘର ତଳେ, ଦେଇଦେଲି। ଆଜି ସବୁ କାମ ଫାଇନାଲ୍ କରିଦେଲି। ଆଉ 2-3 ଦିନ ହେଲାଣି ରାସନ ଆଣିକି ଥୁଆ ହେଇଥିଲା, ତାକୁ କିଛି ସେଟ୍ କରିକି ରଖିନଥିଲି, ଆଜି ରଖିଦେଲି। ଫାଇନାଲି ଆଜି କାମ ସବୁ ସାରିଦେଲି। କଷ୍ଟ ହଉ ପଛେ କାମ ସବୁ ସରିଗଲା। ଏବେ ଖାଇସାରିକି ବସିଛି, ସେଥିପାଇଁ ଆପଣଙ୍କ ସହ କଥା ହେଉଛି। ଖାଇସାରିଲା ପରେ କଥା ହେଲେ ଆପଣମାନେ ଜାଣିଥିବେ। ଆଉ ଆଜି ବହୁତ ବି ହେଭି ଖାଇବା ହେଇଯାଇଛି, ସବୁ ପ୍ରକାରରୁ ଟିକେ ଟିକେ ଖାଇଲାକୁ ପେଟ ପୁରା ଫୁଲ୍ ହେଇଯାଇଛି। ଆଉ ଯାଉଛି ଆପଣମାନଙ୍କ ସହ କଥା ହେଇସାରିକି ଭିଡ଼ିଓ ଏଡ଼ିଟିଂ କରିଦେବି, ଆଜି ପୋଷ୍ଟ କରିଦେବି। ଆଉ ମୋର ଜଣେ ସବସ୍କ୍ରାଇବର କହିଥିଲେ ମାଛର ରେସିପି ଦେଖିବା ପାଇଁ। ମାଛର ରେସିପି ମୁଁ ତ ଓଡ଼ିଆ ଘରମାନଙ୍କରେ ଯେମିତି ମାଛ ତରକାରୀ ହୁଏ ଆଜି କରିକି ଦେଖିଦେଇଛି। ଆଉ ମାଛର ରେସିପି ଆଉ ଗୋଟେ ଭଲ ରେସିପି ଆଣିବି। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।